ମା ଆମର ଆଇସିୟୁରେ ପଡ଼ିଛନ୍ତି। ଭାଇ ନିର୍ଯାତନା ଦେଇକି ଘରୁ ବାହାର କରିଦେଇଛନ୍ତି। ତାକୁ ଖାଇବା ପିଇବା କିଛି ନ ଦେଇକି, ପିନ୍ଧିବା ନ ଦେଇକି ତାକୁ ରାତି 12ଟାରେ ଘରୁ ବାହାର କରିଦେଇଛନ୍ତି। ସେ କୁଆଡ଼େ ଯିବ କହିକି ଆମ ଘରକୁ ସକାଳ ପାଇଲା ଆମ ଘରକୁ ଆସିଲା। ଆସିକି ତାର ବେମାର ହେଲା। ବେମାର ହେଲା ଆସି ଆମେ ଦୁଇ ଭଉଣୀ ଆଣିକି ଆମେ ଆଇସିୟୁରେ ରଖି ତାର ଖର୍ଚ୍ଚ ଇଏ କରୁଛୁ, ଟ୍ରିଟମେଣ୍ଟ କରୁଛୁ।
ଆପଣ ଭାଇ ଭଉଣୀ କେତେ ଜଣ?
ଆଉ ଭାଇ ଭଉଣୀ 3 ଜଣ।
3 ଜଣ। ପୁଅ କଣ ଆସୁନି କିଛି କରୁନି?
ପୁଅ କିଛି ଆସୁନି କି ମାଆକୁ ତ କିଛି କରିନି ବୋଲଛି, ଆଉ ମା ମୋତେ କିଛି ଦେଇନି, ମା ମୋର କିଛି ନୁହେଁ, ମୋ ମାଆର କିଛି ନୁହେଁ କହିକି ସିଏ ଆସୁନି। ଆଉ କ'ଣ ପାଇଁ ଆସୁନି ଆମେ କ'ଣ ଜାଣିପାରିବୁ? ସେ ତ ଆସୁନି ବୋଲିକି ଏତେ କଥା ଆମ ପାଇଁ ହେଉଛି।
ଥାନାରେ କଣ କେସ୍ ଦେଇଛନ୍ତି?
ଆମେ ଥାନାରେ ବି କେସ୍ ଦେଇଛୁ ଏବେ ଦିନ ତଳେ ଯାଇକି। ଆଉ ପୋଲିସ କହିଲେ ଯେ ତୁମର ଆଇସିୟୁର କାମ ସରୁ, ଆମେ ଆସିକି ଏଫଆଇଆର୍ ପଢ଼ିବା ବୋଲିକି ତାଙ୍କେ ବି ଲେଟ୍ କରି ପକେଇ ରଖିଛନ୍ତି। ଆଉ ମାଆର ତ 70,000 ଏବେ ସରିଲାଣି, ମା ତ କିନ୍ଦିଆର ଅବସ୍ଥାରେ ପଡ଼ିଛି।
ଦାବି କଣ କରୁଛନ୍ତି?
ଆମେ ଦାବି କରୁଛୁ, ଭାଇ ସମ୍ପତ୍ତି ଖାଉଛେ, ଆଉ ଆମେ ଟ୍ରିଟମେଣ୍ଟ କରୁଛୁ, ଆମେ ଖଟିକିରି ଆମେ ଖାଇବା ଲୋକ, ଆମେ ଝିଅ ଲୋକ, ଆଉ ଆମେ ଦାବି କରୁଛୁ ଆମକୁ ସମ୍ପତ୍ତି ଦେଉ, ନାଇଁ ତ ତା ମାଆର ଟ୍ରିଟମେଣ୍ଟ ଯାହା ହେଉଛି ତା ମାଆର ସ୍ୱାସ୍ଥ୍ୟ ସିଏ ଦେଖୁ। ଭାଇନା ସ୍ୱରାଜ୍ୟ ମହାରଣା, ଓ ସିଙ୍ଗି ଗ୍ରାମ, ଆଉ ଆମର ଯମୁନା ପଞ୍ଚାୟତ ହେଉଛି ପାଇକ ଯମୁନା।
ଠିକ୍।